ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର କପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦିନ ୨.୩୦ରେ ସ୍କୁଲ ବନ୍ଦ କରିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ସ୍କୁଲରେ ସମୁଦାୟ 13 ଜଣ ଛାତ୍ରଛାତ୍ରୀ ଥିବାବେଳେ ରେଗୁଲାର 6 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପରେ ସ୍କୁଲ ବନ୍ଦ କରିଦେଉଛନ୍ତି ଶିକ୍ଷକ।
ସେ ସ୍କୁଲରେ ମାତ୍ର 13 ଜଣ ପିଲା ନାଁ ଲେଖେଇଛନ୍ତି, ମାତ୍ର 6-7 ଜଣ ଆସୁଛନ୍ତି। ସେ କେବଳ ମିଡ୍ ଡେ ମିଲ୍ ହେଉଛି ବୋଲି ସେ ପିଲାମାନେ ଆସୁଛନ୍ତି। ମୁଁ ବି ଥରେ ବହୁତ ଦିନ ଆଗରୁ ଯାଇଥିଲି, ପୋଡ଼ାଗଡ଼ ଏକ୍ଜିବିସନ୍ ଯାଇଥିଲି ଚେକ୍ କରିବା ପାଇଁ। ସେ ପିଲାମାନଙ୍କର ଗାର୍ଡ଼ିଆନ୍ ଆସିଥିଲେ, ସେମାନଙ୍କୁ କହିଥିଲେ। ସେଦିନ ପିଲାଙ୍କୁ ଡକେଇକି ଅବଶ୍ୟ ମେଜରିଟି ଦେଖେଇଥିଲେ, 11 ଜଣ ପିଲା ଥିଲେ। ଆଉ ସେ ସ୍କୁଲ ବନ୍ଦ କରିବା ପାଇଁ ମୋର ସିସିଙ୍କୁ ମଧ୍ୟ ଜଣେଇଥିଲି ଲିଖିତ ହିସାବରେ। ସେ ଏଇ ମାର୍ଚ୍ଚ ମାସରେ ତାକୁ ବିଇଓଙ୍କୁ ଜଣେଇ ସେ ସ୍କୁଲକୁ ମାର୍ଚ୍ଚ ମାସରେ କ୍ଲୋଜ୍ କରିବା ପାଇଁ ଚେଷ୍ଟା ଆମେ ଚଲେଇଛୁ।
ତାଙ୍କ ଦେହ ଭଲ ନାହିଁ ବୋଲି ଏବେ ଜଷ୍ଟ ଗଲେ ଆଜ୍ଞା। ସେତିକି ଆଉ କହିବି, ଆଉ ମୁଁ କିଛି କହିବି ନାହିଁ। ସେତିକି ଆଜ୍ଞା ଜାଣିଛି, ଆଉ କିଛି ନାହିଁ। ଦେହ ଭଲ ନାହିଁ ବୋଲି ଜଷ୍ଟ ଏବେ ଗଲେ, ଅଧଘଣ୍ଟା ବି ହେଇନି। ଆପଣମାନେ ଦେଖିଲେ ପରା ବାଟରେ ଖାଇବାକୁ ଦେଇକି ପଳେଇଲି ସାର୍। ତାପରେ ତାଙ୍କ ମାନେ ଥିଲେ, ଏବେ ଜଷ୍ଟ ତାଙ୍କୁ ବନ୍ଦ କରିଦେଇକି ପଳେଇଲେ। ଆଉ ମୁଁ କ'ଣ କହିବି ସାର୍? ଆଉ ସାର୍ ମାନେ ତ ଯାହା କହିବା କଥା। ମୁଁ ତ ମୋ ଡ୍ୟୁଟି ସରିଲା, ମୁଁ ପଳେଇଲି। ଖାଇବାକୁ ଦେଲି ପିଲାଙ୍କୁ, ଖାଇବାକୁ ଦେଇକି ମୁଁ ଘରକୁ ପଳେଇଲି। ସାର୍ ମାନେ ଏବେ ବନ୍ଦ କଲେ, ତାଙ୍କ ଦେହ କ'ଣ ଭଲ ନାହିଁ ବୋଲି ପଳେଇଲେ ତାଙ୍କେ।
ଏହାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଜାନକୀକାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।